ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁହଁରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ବିବିଧ ପ୍ରଶ୍ନ ଘ ଚତୁର୍ଥ ଶ୍ରେଣୀ, ଯାହା ପୂର୍ବ ଭିଡ଼ିଓରେ 1ରୁ 10 ନମ୍ବର ଯାଏ ଆଲୋଚନା କରିଥିଲେ, ଏହି ଭିଡ଼ିଓରେ 11ରୁ 20 ନମ୍ବର ଯାଏ ଆଲୋଚନା କରିବା। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଏହି ପ୍ରଶ୍ନ ଗୁଡ଼ିକ ଅଟେ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 11 ନମ୍ବର, ଗୋଟିଏ କାର୍ଯ୍ୟର 3 ବ୍ୟକ୍ତକ 8 ଅଂଶକୁ ଗୋବିନ୍ଦ 9 ଦିନରେ କରିପାରେ, ତେବେ ସେ ପୁରା କାମ କେତେ ଦିନରେ କରିବ? ଦେଖନ୍ତୁ, ଏହା ମୁଁ ଦୁଇଟି ଧାରାରେ ବତେଇବି, ଯେଉଁଟା ଆପଣଙ୍କୁ ସହଜ ଲାଗିବ ସେହି ହିସାବରେ ଆପଣ କରିବେ। ଆପଣ ଲେଖିବେ 3 ବ୍ୟକ୍ତକ 8 ଅଂଶକୁ କରେ 9 ଦିନରେ, ଠିକ୍ ଅଛି। ଏଣୁ ପୁରା କାମ କରିବ 9 ହରଣ 3 ବ୍ୟକ୍ତକ 8 ସମାନ 9 ଗୁଣନ 8 ବ୍ୟକ୍ତକ 3। 3 ଆଉ 3କୁ କାଟିଦେବେ, 9 ହେଇଗଲା, 3 ଅଷ୍ଟା 24। କେତେ ଦିନରେ କରିବ? 24 ଦିନରେ କରିବ। ଆଉ ଗୋଟେ ଧାରାରେ ମୁଁ ଏହା ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଏ ଯେଉଁ କାର୍ଯ୍ୟ ଅଛି 8 ଭାଗ ଅଛି, ସେ କରୁଛି କେତେ? 3 ଭାଗ। ଏଣୁ 3 ଭାଗକୁ କରୁଛି 9 ଦିନରେ, 1 ଭାଗକୁ କରିବ କେତେ? 9 ହରଣ 3 ସମାନ 3 ଦିନରେ। 8 ଭାଗକୁ କରିବ କେତେ? 8 ଗୁଣନ 3 ସମାନ 24 ଦିନରେ। ଏଇଟା ଏମିତି ଐକିକ ଧାରାରେ ମୁଁ ମୁଖ ମୁଖରେ ମଧ୍ୟ ମାନସାଙ୍କ ଏମିତି ବାହାର କରିବା କଥା, ଠିକ୍ ଅଛି। 8 3 24 ଦିନରେ ସେ କାର୍ଯ୍ୟଟିକୁ କରିବ। 12 ନମ୍ବର, ତୁମ ପାଖରେ ଓ ତୁମ ଭାଇ ପାଖରେ ମିଶି 330 ଟଙ୍କା ଅଛି। ତୁମ ଟଙ୍କା ତୁମ ଭାଇ ଟଙ୍କାର 3 ବ୍ୟକ୍ତକ 8 ଅଂଶ ହେଲେ ତେବେ କାହା ପାଖରେ କେତେ ଟଙ୍କା ଅଛି? ଦେଖନ୍ତୁ, 3 ବ୍ୟକ୍ତକ 8 ଅଂଶ, ଏଣୁ ଲେଖିଦେବ ମୋ ପାଖରେ ଅଛି 3 ଗୁଣ, ମୋ ଭାଇ ପାଖରେ ଅଛି 8 ଗୁଣ, ମୋଟ ହେଇଗଲା କେତେ? 11 ଗୁଣ। ମିଶେଇଦେବା, ମୋଟ ଟଙ୍କା 11 ଗୁଣ। 11 ଗୁଣ ସମାନ କେତେ? 330 ଟଙ୍କା ଦେଇଛି। 1 ଗୁଣ ସମାନ କେତେ? 330 ହରଣ 11 ସମାନ 30 ଟଙ୍କା। 11 ତିରି କାଟିଦେବେ 30, ଶୂନକୁ ଶୂନ ଦେଇଦେବେ, 30 ଟଙ୍କା। ଏଣୁ ମୋ ପାଖରେ ଯେଉଁ 3 ଗୁଣ ଥିଲା, 3 ଗୁଣ ମାନେ 1 ଗୁଣ ମାନେ 30, 3 ଗୁଣ ମାନେ 3 ଗୁଣନ ଲେଖିଦେବେ। ମୋ ପାଖରେ ଥିଲା 3 ଗୁଣନ 30 ସମାନ 90 ଟଙ୍କା। ମୋ ଭାଇ ପାଖରେ ଥିଲା 8 ଗୁଣ 30, 8 30 24, 240 ଟଙ୍କା। କେତେ? 240 ଟଙ୍କା। 13 ନମ୍ବର, କେଉଁ ସଂଖ୍ୟାର 2 ବ୍ୟକ୍ତକ 5 ଅଂଶରେ 40ର 3 ବ୍ୟକ୍ତକ 4 ଅଂଶ ଯୋଗ କଲେ 50 ହେବ? ଦେଖନ୍ତୁ, 40ର 3 ବ୍ୟକ୍ତକ 4 ଅଂଶ ଯୋଗ କଲେ 50 ହେବ। ଏଣୁ ଆମେ ପ୍ରଥମେ 40ର 3 ବ୍ୟକ୍ତକ 4 ଅଂଶ ବାହାର କରିବା। 40ର 3 ବ୍ୟକ୍ତକ 4 ସମାନ 40 ଗୁଣନ 3 ବ୍ୟକ୍ତକ 4। 4 ଓ 40 କାଟିବା କେତେ ହେବ? 10 ସମାନ 10 ତିରି କେତେ ହେଲା? 30। ଅର୍ଥାତ୍ 30ରେ କେତେ ଯୋଗ କଲେ 50 ହେବ? 50 ବିୟୋଗ 30 ସମାନ କେତେ ହେଇଗଲା? 20। କେତେ? 20। ଏଣୁ କେଉଁ ସଂଖ୍ୟାର 2 ବ୍ୟକ୍ତକ 5 ଅଂଶ ହେଉଛି 20? ଦେଖନ୍ତୁ, 2 ବ୍ୟକ୍ତକ 5 ଗୋଟେ ସଂଖ୍ୟା ଅଛି, ଏଠି ଲେଖିବା ସଂଖ୍ୟା, ସଂଖ୍ୟାର 2 ବ୍ୟକ୍ତକ 5 ଅଂଶ ସମାନ 20। ଆଉ ସଂଖ୍ୟା କେତେ ହେଇଯିବ? ସଂଖ୍ୟା ସମାନ 20 ଗୁଣନ 2 ବ୍ୟକ୍ତକ 5 ସେପଟେ ଗଲେ କ'ଣ ହେଇଯିବ? 5 ବ୍ୟକ୍ତକ 2। 2 ଆଉ 20 କାଟିଦେବେ, କେତେ ହେଇଯିବ? 10। 10 ପଞ୍ଚା କେତେ? 50। ଅତଏବ ସଂଖ୍ୟାଟି କେତେ? 50। ଅତଏବ ଲେଖିବେ 50ର 2 ବ୍ୟକ୍ତକ 5 ଅଂଶରେ 40ର 3 ବ୍ୟକ୍ତକ 4 ଅଂଶ ଯୋଗ କଲେ 50 ହେବ। 14 ନମ୍ବର, ଗୋଟେ ସଂଖ୍ୟାର 3 ବ୍ୟକ୍ତକ 7 ଅଂଶରେ 70ର 6 ବ୍ୟକ୍ତକ 7 ଅଂଶ ଯୋଗ କଲେ 70ରୁ 2 ଅଧିକ ହେଲା, ସଂଖ୍ୟାଟି କେତେ? ଦେଖନ୍ତୁ, 70ରୁ 2 ଅଧିକ ହେଲା ମାନେ କେତେ? 70 ଯୋଗ 2 ସମାନ 72 ହେଲା। କେତେର ନା 70ର 6 ବ୍ୟକ୍ତକ 7 ଅଂଶ ଯୋଗ କଲେ। ପ୍ରଥମେ ବାହାର କରିବା 70ର 6 ବ୍ୟକ୍ତକ 7 ଅଂଶ ସମାନ 70 ଗୁଣନ 6 ବ୍ୟକ୍ତକ 7। 7 ଓ 70 କାଟିବା 10 ସମାନ 60। 60ରେ କେତେ ଯୋଗ କଲେ 72 ହେବା? ବିୟୋଗ କରିଦେବା, 72 ବିୟୋଗ 60 ସମାନ 12। ଠିକ୍ ଅଛି। ଗୋଟେ ସଂଖ୍ୟାର 3 ବ୍ୟକ୍ତକ 7 ଅଂଶ ହେଉଛି 12। ଏଣୁ ଏଇଠି ଲେଖିବା ସଂଖ୍ୟାର 3 ବ୍ୟକ୍ତକ 7 ଅଂଶ ସମାନ 12। ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟା ସମାନ କେତେ ହେଇଯିବ? 12 ଗୁଣନ 3 ବ୍ୟକ୍ତକ 7 ସେପଟେ ଗଲେ 7 ବ୍ୟକ୍ତକ 3। 3 ଆଉ 12 କାଟିବେ 4 ସମାନ 4 ସତା କେତେ? 28। 15 ନମ୍ବର ଦେଖନ୍ତୁ, ତୁମର ଆଉ ତୁମ ବଡ଼ ଭଉଣୀଙ୍କର ବୟସ ମିଶି 30 ବର୍ଷ। ତୁମ ବୟସର 3 ବ୍ୟକ୍ତକ 4 ଅଂଶ ଯେତେ, ତୁମ ବଡ଼ ଭଉଣୀର 1 ବ୍ୟକ୍ତକ 2 ଅଂଶ ସେତେ। ଏଣୁ ପ୍ରଥମେ ଆମେ ଅନୁପାତ ବାହାର କରିବା, ଠିକ୍ ଅଛି। 3 ବ୍ୟକ୍ତକ 4 ହରଣ 1 ବ୍ୟକ୍ତକ 2 ସମାନ 3 ବ୍ୟକ୍ତକ 4 ଗୁଣନ 2 ବ୍ୟକ୍ତକ 1। 2 ଆଉ 2 4କୁ କାଟିବା 2 ହେଇଯିବ, ସମାନ 3 ବ୍ୟକ୍ତକ 2 ଅଂଶ। ଏଣୁ ତୁମ ବୟସ କେତେ ହେଇଯିବ? ତୁମ ବୟସ ହେଇଯିବ 2 ଭାଗ, ଯେହେତୁ ତୁମେ ସାନ 2 ଭାଗ, ଆଉ ଭଉଣୀର ବୟସ ହେଇଯିବ 3 ଭାଗ, ଆଉ ମୋଟ ଦୁଇଟାକୁ ଯୋଗ ହେଇଗଲେ କେତେ? 5 ଭାଗ। 5 ଭାଗ ସମାନ ଆମକୁ ମୋଟ ବୟସ ଦେଇଛି 30, 5 ଭାଗ ସମାନ 30। 1 ଭାଗ ସମାନ କେତେ ହେଇଯିବ? 30 ହରଣ 5 ସମାନ 6। କେତେ? 6। ତୁମ ବୟସ 2 ଭାଗ, ଏଣୁ 6 ଗୁଣନ 2 କରିବ ସମାନ 12। ତୁମ ଭଉଣୀର ବୟସ 3 ଭାଗ, ଏଣୁ 6 ଗୁଣନ 3 କରିବ ସମାନ 18 ବର୍ଷ। ଅତଏବ ଲେଖିବ ମୋର ବୟସ 12 ବର୍ଷ, ମୋ ଭଉଣୀର ବୟସ 18 ବର୍ଷ। 16 ନମ୍ବର, ତୁମ ବିଦ୍ୟାଳୟରେ 6 ବ୍ୟକ୍ତକ 11 ଅଂଶ ବାଳକ ଓ ଅବଶିଷ୍ଟ ବାଳିକା। ଯଦି ବାଳିକା ସଂଖ୍ୟା 1 ବ୍ୟକ୍ତକ 5 ଅଂଶ ହୁଏ, ବାଳକ ସଂଖ୍ୟା କେତେ? ଆଚ୍ଛା ଦେଖନ୍ତୁ, ବାଳକ ସଂଖ୍ୟା ଦେଇଦେଇଛି, ବାଳକ ସଂଖ୍ୟା କେତେ? 6 ବ୍ୟକ୍ତକ 11। ଆମେ ମୋଟ ବାଳକ ବାଳିକା କେତେ ନେବା? 1, କାରଣ ସମୁଦାୟ ଶ୍ରେଣୀ ଅଛନ୍ତି। ଏଣୁ ବାଳିକା ସଂଖ୍ୟା ଆମେ ବାହାର କରିବା। ବାଳିକା ସଂଖ୍ୟା କ'ଣ ହେଇଯିବ? ତାର ଅଂଶ ଭଗ୍ନାଂଶରେ ବାହାର କଲେ 1 ବିୟୋଗ 6 ବିୟକ୍ତକ 11। ଠିକ୍ ଅଛି। ଏମିତି ବିୟୋଗ ମୁଁ ଆଗରୁ ଟ୍ରିକ୍ ମାଧ୍ୟମରେ ଶିଖେଇଥିଲି। 1ରୁ ଯଦି କୌଣସି ଭଗ୍ନାଂଶକୁ ବିଯୋଗ କରିବା, ତାହେଲେ ତଲେ ହରକୁ ଲେଖିଦେବା ଏବଂ ଉପରେ ହର ବିଯୋଗ ଲବ କରିଦେବା, ଅର୍ଥାତ୍ 11 ବିୟୋଗ 6 ସମାନ କେତେ? 5 ଅଂଶ। ଠିକ୍ ଅଛି। 5 ବ୍ୟକ୍ତକ 11 ସମାନ ଦେଇଦେଇଛି ଆମକୁ 105। 5 ବ୍ୟକ୍ତକ 11 ସମାନ 105। ଏଣୁ ମୋଟ ଅଂଶ 1 ଭାଗ ପୁରା ହେଇଯିବ କେତେ? 105 ଗୁଣନ 5 ବ୍ୟକ୍ତକ 11 ଏପଟକୁ ଆସିଲେ 11 ବ୍ୟକ୍ତକ 5, 5 ଓ 105କୁ କଟିଦେବା, କେତେ ହେଇଯିବ? 21 ପଞ୍ଚା ହେଲା। 21 ଗୁଣନ 11କୁ ଆମେ କ'ଣ କରିବା? ଗୁଣନ କରିବା। 21 ଗୁଣନ 11, 11 କେ 11 ଏକ ହାତରେ, ଠିକ୍ ଅଛି, 11 କୁ 11 ଏକ ହାତରେ, ତାପରେ 11 ଦୁଣେ 22, 1 23, 231। ଆମକୁ କ'ଣ କହିଛି ଯେ ବାଳକମାନଙ୍କର ସଂଖ୍ୟା, ବାଳକ ସଂଖ୍ୟା 6 ବ୍ୟକ୍ତ 11, ଏଣୁ 231 ଗୁଣନ 6 ବ୍ୟକ୍ତକ 11 ବାହାର କରିବା। ଠିକ୍ ଅଛି। 11 ଆଉ 231 କାଟିବେ, 11 ଦୁଣେ 11 କେ 21 ହେଇଗଲା। 21 ଗୁଣନ 6, 6 ଗୁଣନ 1 ସମାନ 6, 6 ଦୁଣେ 12, 126 ଜଣ। କେତେ ଜଣ? 126 ଜଣ ବାହାରିଯିବେ। ଆଉ ମୁଁ ଗୋଟେ ସର୍ଟକଟ୍ ଧାରାରେ ବାହାର କରିଦେଉଛି। ଠିକ୍ ଅଛି। ଦେଖନ୍ତୁ, ଏଇ ନମ୍ବରକୁ ଆଉ ବି ବାହାର କରିପାରିବେ ସର୍ଟକଟ୍ ଧାରାରେ। ଆଚ୍ଛା ଦେଖନ୍ତୁ, ବାଳକ ସଂଖ୍ୟା ହେଇଗଲା କେତେ? ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ବର୍ତ୍ତମାନ ଦେଖିବ। ବାଳକ ସଂଖ୍ୟା 6 ବିଭକ୍ତକ 11, ଏଣୁ ବାଳିକା ହେବେ କେତେ? ଦେଖନ୍ତୁ, ମୋଟ ଥିଲେ 11, ବାଳକ ହେଇଗଲେ 6, ଏଣୁ 11ରୁ ଆଉ କେତେ ରହିଲା? 11 ବିୟୋଗ 6 କରିଦେଲେ କେତେ ହେଲା? 5 ଅଂଶ। ବୁଝିଗଲା? ତାପରେ ପ୍ରଶ୍ନରେ ଦେଇଛି ଦେଖନ୍ତୁ, 5 ବିଭକ୍ତକ 11, ଏଇଟା ବାଳିକା, ତାହା ହେଉଛି 105, ଅର୍ଥାତ୍ 5 ଭାଗକୁ ହେଉଛି 105, 1 ଭାଗକୁ କେତେ ହେବ? 105 ହରଣ 5 କରିଦେବା, ସମାନ ହେଇଯିବ 21। ଠିକ୍ ଅଛି। 1 ଭାଗ କେତେ ହେଇଗଲା? 21। ଆଚ୍ଛା, ବାଳକ ସଂଖ୍ୟା କେତେ? 6 ଭାଗ, 11ରୁ 6 ଭାଗ, ଏଣୁ ବାଳକ ସଂଖ୍ୟା ହେଇଯିବ କେତେ? 21 ଗୁଣନ 6 ସମାନ 6 1 6, 6 ଦୁଣେ 12, 126। ଠିକ୍ ଅଛି। ଏପରି ଭାବରେ ମଧ୍ୟ ବାହାର କରିପାରିବେ। ଏଇଟା ଅଧିକ ସହଜିଆ, କିନ୍ତୁ ଟିକେ ବୁଝିବାକୁ ପଡ଼ିବ ୟାକୁ। ଦେଖନ୍ତୁ 17 ନମ୍ବର, 60ଟି କୋଲିକୁ 2 ଜଣ ପିଲାଙ୍କ ମଧ୍ୟରେ ଏପରି ଭାବରେ ବାଣ୍ଟି ଦିଅ ଯେ ଯେପରି ପ୍ରଥମ ପିଲା ଦ୍ୱିତୀୟ ପିଲାର 2 ବିଭକ୍ତକ 3 ଅଂଶ ପାଇବ। ଠିକ୍ ଅଛି। ଜଣେ ପାଇଛି କେତେ? 2 ଗୁଣ, ଆଉ ଜଣେ ପାଇଛି କେତେ? 3 ଗୁଣ। ମୋଟ ଯୋଗ କରିଦେଲେ କେତେ ହେଇଗଲା? 5 ଗୁଣ। କେତେ ହେଇଗଲା? 5 ଗୁଣ। ଆଚ୍ଛା, 5 ଗୁଣକୁ ଆମକୁ ଦେଇଛି, କେତେ ଦେଇଛି? 5 ଗୁଣ ସମାନ 60, 5 ଗୁଣ ସମାନ 60, 1 ଗୁଣ ସମାନ କେତେ ହେଇଯିବ? 60 ହରଣ 5 ସମାନ କେତେ? 12 ପଞ୍ଚା 60, 12। କେତେ? 12। 1 ଗୁଣ ସମାନ 12, ଜଣେ ପାଇଥିଲା 2 ଗୁଣ, ଏଣୁ 12 ଗୁଣନ 2 ସମାନ 24, ଆଉ ଜଣେ ପାଇଥିଲା 3 ଗୁଣ, 12 ଗୁଣନ 3 ସମାନ 36। ଜଣେ ପାଇବ 24, ଜଣେ ପାଇବ 36। ଠିକ୍ ଅଛି। ଏହି ପ୍ରକାରେ ସେମାନଙ୍କୁ ଆମେ ବାଣ୍ଟିବା। ତାପରେ ଦେଖନ୍ତୁ 18 ନମ୍ବର, ଗୋଟେ ଜ୍ୟାମିତି ବାକ୍ସକୁ 12 ଟଙ୍କାରେ କିଣି 30 ଟଙ୍କାରେ ବିକିଲେ ମୂଳ କିଣାର କେତେ ଅଂଶ ଲାଭ ହେବ? ଆଚ୍ଛା, ଆମେ 30 ଟଙ୍କାରେ ବିକିଲେ, କିଣିଥିଲେ 22ରେ, ଲାଭ ହୋଇଛି କେତେ? 8। 8 ଟଙ୍କା ଲାଭ ହୋଇଛି। 8 ଟଙ୍କା ଆମକୁ କେତେ ଅଂଶ ପଚାରିଛି। ଆମର ଲାଭ ହେଲା କେତେ? 8। କେତେରୁ ହେଲା ନା 22ରୁ ହେଲା। ଠିକ୍ ଅଛି, 22ରୁ ହେଲା। ଏଣୁ କାଟିବା କେତେ? 2ରେ, 2 ଚଉ 8, 11 ଦୁଣେ ସମାନ 4 ବିଭକ୍ତକ 11 ଅଂଶ ଲାଭ ହେବ। କେତେ? 4 ବିଭକ୍ତକ 11 ଅଂଶ ଲାଭ ହେବ, ଏଇଟା ଆଉ କଟିବ ନାହିଁ। ତାପରେ ଦେଖନ୍ତୁ 19 ନମ୍ବର, ଗୋଟେ ବୋତଲରେ 1.350 ଲିଟର ଅର୍ଥାତ୍ 1 ଲିଟର 350 ମିଲିଲିଟର ଦୁଧ ଥିଲା। ଅନ୍ୟ ଏକ ବୋତଲରେ 0.753 ଲିଟର ଅର୍ଥାତ୍ 753 ମିଲିଲିଟର ଦୁଧ ଥିଲା। ଉଭୟ ବୋତଲରେ ମିଶି କେତେ ଦୁଧ? ଦଶମିକର ଯୋଗ କରିବା, 1.350 ଲେଖିଦେଇ। ପ୍ରଥମ ବୋତଲରେ ଥିଲା 1.350, ଦ୍ୱିତୀୟ ବୋତଲରେ ଥିଲା 0.753। ଠିକ୍ ଅଛି, ଯୋଗ କରିଦେବା। 3 ଆଉ 0କୁ ଯୋଗ କଲେ 3, 5 5 ଯୋଗ କଲେ 10, 0 1 ହାତରେ, 7 3 10, 1 ହାତରେ ଥିଲା 11, ପୁଣି 1 ହାତରେ ରହିଲା, ଏଠି ଦଶମିକ ଦେବା, 1 ସହିତ 1କୁ ଯୋଗ କରିବା 2, ଅର୍ଥାତ୍ 2 ଲିଟର 103 ମିଲିଲିଟର, 2 ଲିଟର 103 ମିଲିଲିଟର ଦୁଧ ଥିଲା ଉଭୟ ବୋତଲରେ। ବହୁତ ସହଜିଆ ପ୍ରଶ୍ନ, ଯୋଗ ଅଛି ଏବଂ କେବଳ ଦଶମିକର ଯୋଗ। ଏଣୁ ଦଶମିକର ଯୋଗ ଯେଉଁମାନେ ଜାଣିଛନ୍ତି ବହୁତ ସହଜିଆ ଭାବରେ କରିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଗୋଟେ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ତାପରେ ଦେଖନ୍ତୁ ଶେଷ ନମ୍ବର 20 ନମ୍ବର, ଗୋଟେ ଟିଣରେ 11.750 ଲିଟର ତେଲ ଥିଲା, ଅନ୍ୟ ଏକ ଟିଣରେ ଏହାଠାରୁ 3.5 ଲିଟର ତେଲ ଅଧିକ ଥିଲା। ଦୁଇଟି ଯାକ ଟିଣରେ ମୋଟ କେତେ ଲିଟର ଥିଲା? ଦେଖନ୍ତୁ, ପ୍ରଥମ ଟିଣରେ ଥିଲା 11.750 ଲିଟର, ଠିକ୍ ଅଛି। ଦ୍ୱିତୀୟ ଟିଣରେ ତାଠାରୁ ଅଧିକ ଥିଲା କେତେ ନା 11.750 ଯୋଗ 3.500। ୟାକୁ 500 ଲେଖିଲି କାହିଁକି? ଦେଖନ୍ତୁ 3.5 ଲିଟର ଅଛି, ଲିଟରକୁ ଯଦି ଆମେ ମିଲିଲିଟର କରିବା କ'ଣ କରିବା? 1000 ଦ୍ୱାରା ଗୁଣନ କରିବା। 3.5 ଗୁଣନ 1000 କଲେ ଦେଖନ୍ତୁ 3ଟା ଶୂନ ଅଛି, ଏଣୁ ଦଶମିକ ବିନ୍ଦୁ 3ଟି ଦେଇବ, ଗୋଟେ ଦେଇ ଆସିଲା 5କୁ ଆଉ 2ଟି ଦେଇବ, ଏଠି 2ଟି ଶୂନ ହେବ, ବୁଝିଗଲା? ସମାନ 3.500 ହେବ। ଏଇଟା ଲିଟର ହେଇଯିବ, ଏଇଟା ମିଲିଲିଟର ହେଇଯିବ, ବା 3500 ମିଲିଲିଟର ଆମେ ଲେଖିବା। ସମାନ ଯୋଗ କରିଦେଲେ କେତେ ହେଇଯିବ? 15 ଲିଟର 250 ମିଲିଲିଟର। କେତେ? 15 ଲିଟର 250 ମିଲିଲିଟର। ଏଣୁ ପ୍ରଥମ ତେଲରେ ଥିଲା 11 ଲିଟର 750 ମିଲିଲିଟର, ଦ୍ୱିତୀୟ ଟିଣରେ 15 ଲିଟର 250 ମିଲିଲିଟର। ଏଣୁ ୟାକୁ ଯଦି ଯୋଗ କରିବା ଉଭୟ ଟିଣରେ, ଦୁଇଟି ଯାକ ଟିଣରେ କହିଛି, ପ୍ରଥମରେ ଥିଲା 11.750 ଲିଟର, ଦ୍ୱିତୀୟରେ ଥିଲା 15.250 ଲିଟର, ଉଭୟରେ ମିଶିକି ଥିଲା, ଯୋଗ କରିଦେବା। 0 5 5 10 0 1 ହାତରେ 7 2 9 1 10, 1 ପୁଣି ହାତରେ ହେଲା 5 1 6 1 7 1 1 2, 27 ଲିଟର। କେତେ? 27 ଲିଟର। 27 ଲିଟର ତେଲ ଥିଲା ଉଭୟ ବୋତଲରେ ମିଶିକି, ଉଭୟ ଟିଣରେ ମିଶିକି। ଠିକ୍ ଅଛି, ଆଲୋଚନା କରୁଥିଲେ ଚତୁର୍ଥ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଘର ପାର୍ଟ 2 11ରୁ 20 ନମ୍ବର ଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ 21ରୁ 30 ନମ୍ବର ଯାଏ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।